ଆପଣ ଦେଖୁଛନ୍ତି, ଓଡ଼ିଶା କେନେଲ କ୍ଲବ ପକ୍ଷରୁ ଡଗ୍ ଶୋର ଆୟୋଜନ କରାଯାଇଛି ଏବଂ ଆମେ ବର୍ତ୍ତମାନ ଅନେକ ଭେରାଇଟିର ଡଗ୍ ଆପଣଙ୍କୁ ଦେଖେଇବୁ।
ମୁଧୋଲ ହାଉଣ୍ଡ ଗ୍ରେଟ୍ ଡେନ୍, ଉଚ୍ଚତା 3.5ରୁ 4 ଫୁଟ, ଓଜନ 60ରୁ 70 କେଜି। ଛଞ୍ଚଣା ପରି ଆଖି, ଦୌଡ଼ିଲେ ଚିତାକୁ ବି ପଛରେ ପକାଇ ପାରନ୍ତି। ଦେଖିବାକୁ ବାଘଠୁ ବି କମ୍ ନୁହନ୍ତି। ଏପରି ଭାରତୀୟ ପ୍ରଜାତିର କୁକୁରକୁ ଦେଖିବାକୁ ଦର୍ଶକଙ୍କ ଭିତରେ ପ୍ରବଳ ଉତ୍କଣ୍ଠା। ଖାଲି ଏହି ଗୋଟିଏ କି ଦୁଇଟି ନୁହେଁ, ରାଜଧାନୀରେ ଆୟୋଜିତ ଡଗ୍ ଶୋରେ ଦେଖିବାକୁ ମିଳିଛି ଏମିତି ଅନେକ ପ୍ରଜାତି ଓ ରଙ୍ଗର କୁକୁର। ଓଡ଼ିଶା କେନେଲ କ୍ଲବ ପକ୍ଷରୁ ଆୟୋଜିତ ହୋଇଛି ଡଗ୍ ଶୋ। ଏଥିରେ 30ରୁ ଅଧିକ ପ୍ରଜାତିର କୁକୁର ପ୍ରତିଯୋଗୀ ଭାବେ ଭାଗ ନେଇଛନ୍ତି। 300ରୁ ଅଧିକ କୁକୁର ବିଭିନ୍ନ ରାଜ୍ୟରୁ ଆସିଛନ୍ତି। ଭୁବନେଶ୍ୱର ଓୟୁଏଟି ପଡ଼ିଆରେ 21 ଯାଏଁ ଚାଲିବ ଡଗ୍ ଶୋ।
ଆଜି ଆମର ଏଇଟା ହେଉଛି ଡକ୍ଟର ଏସ୍ କେ ରାୟ ମେମୋରିଆଲ ଶୋ, ଯେଉଁଟାକି ହେଉଛି ଏଇଟା ଅଲ୍ ବ୍ରିଡ୍ ଶୋ ଅଛି। ତା ଦେହରେ more than 300 plus entries ଆସିଛନ୍ତି ଆଣ୍ଡ ପୁରା ଭଲ ଲାଗୁଛି ଏଇଥିପାଇଁ କି ଇଭେନ୍ ପଞ୍ଜାବ, ଦିଲ୍ଲୀରୁ ବି ଆସିଛନ୍ତି, କୋଏମ୍ବାଟୁର, ମାନେ north, south, east and west ସବୁଆଡ଼େ ଆସିଛନ୍ତି ବୋଲି ଆମେ ସେଥିପାଇଁ ବହୁତ ଉତ୍ସାହିତ ହେଉଛୁ।
I've got here Mudhol Hound. ଏଇଟା ହେଉଛି କର୍ଣ୍ଣାଟକ ଇଣ୍ଡିଆନ୍ ବ୍ରିଡ୍ ଅଛି, କର୍ଣ୍ଣାଟକର ବ୍ରିଡ୍ ଅଛି। ଆର ଫର୍ଷ୍ଟ ଟାଇମ୍ ଶୋରେ ଅଛି। ତ yeah, just roaming around and seeing what all happens in this show and all. ଖାସିୟତ ଅଛି, these are very fast ଆଉ ଆର ଆଇସାଇଟ୍ ବହୁତ ଭଲ ଅଛି ଆଣ୍ଡ ରିସେଣ୍ଟଲି ଇଣ୍ଡିଆନ୍ ଆର୍ମି ବି ଆକୁ ଚୁଜ୍ କରିଛି, ଆକୁ ଟିକେ ଅପରେସନ୍ସ ଆଣ୍ଡ ପାଇଁ, ଆର୍ମି ପର୍ସନାଲ୍ ପାଇଁ ୟୁଜ୍ କରିବା ପାଇଁ।
ଆଜି ନନ୍ ପଏଣ୍ଟେଡ୍ ଶୋ ଅଛି। ଗୋଟେ ରିଙ୍ଗ ଆଜି ଅଛି, ଯେଉଁଥିରେ କି ଆମର ତାର ଷ୍ଟ୍ରକ୍ଚର, ମୁଭମେଣ୍ଟ, ତାର ଯେଉଁ ଇଏ ଦେଖାବ, ଆଙ୍ଗୁଲେସନ୍, ଫ୍ରଣ୍ଟ ଏଗୁଡ଼ା ସବୁ ତାକୁ ଦେଖାହେବ। ସେଇଥିରେ ଜଜ୍ କରିବେ, ଇଏ ହେଉଛି ଚ୍ୟାଲେଞ୍ଜ ସାର୍ଟିଫିକେଟ୍ ପାଇବ କି ଇଏ ଆମର ବ୍ରିଡ୍ ଅଫ୍ ବିଓବି ଯେଉଁଟା କହନ୍ତି।
Great Dane, Rottweiler, Pomeranian, Bull Mastiff, German Shepherd, Bulldog, Golden Retriever, Boxer, Labrador ପ୍ରଜାତିର କୁକୁର ଏଥିରେ ସାମିଲ ହୋଇଛନ୍ତି। ପ୍ରଥମେ ସେମାନଙ୍କ ବୟସ, ଉଚ୍ଚତା ଓ ବ୍ରିଡ୍ ଅନୁସାରେ ଗ୍ରୁପ୍ କରାଯାଇ ପ୍ରଦର୍ଶନ କରାଯିବ। ଶ୍ରେଷ୍ଠ ପ୍ରଦର୍ଶନ କରିଥିବା କୁକୁରଙ୍କୁ କରାଯିବ ପୁରସ୍କୃତ। ପ୍ରଥମ ଦିନରେ ବେଷ୍ଟ ଅବିଡିଏଣ୍ଟ କୁକୁର ପ୍ରତିଯୋଗିତା ହୋଇଛି। ଦିଲ୍ଲୀ, ପଞ୍ଜାବ, ରାଜସ୍ଥାନ, ଇନ୍ଦୋର, ଜାମଶେଦପୁର, ୟୁପି ଭଳି ଅନେକ ରାଜ୍ୟର କୁକୁର ଏଥିରେ ସାମିଲ ହୋଇଛନ୍ତି। ଭାରତୀୟ କୁକୁରଙ୍କୁ ବିଶ୍ୱସ୍ତରୀୟ କରିବାକୁ 40 ବର୍ଷ ଧରି ଶୋ ଆୟୋଜନ କରୁଛି କ୍ଲବ। ଗୋଟିଏ ସ୍ଥାନରେ ଭିନ୍ନ ଭିନ୍ନ ପ୍ରଜାତିର କୁକୁରଙ୍କୁ ଦେଖି ଆନନ୍ଦିତ କୁକୁରପ୍ରେମୀ।
ये ब्रीड को कहते हैं विपेट, ठीक है। ये बेसिकली साइट हाउंड है। ये देख के शिकार करने वाला कुत्ता है। तो ये हम लोग ने ऑल ब्रीड में पार्टिसिपेट किया था। इसको क्लास फर्स्ट भी लगा, साथ में ग्रुप भी लगा। ये अभी शाम को लाइन अप के लिए जाएगा।
ଓଡ଼ିଶା କେନେଲ କ୍ଲବ ତରଫରୁ ଏତେ ପ୍ରକାର କୁକୁରମାନେ ଆସିଛନ୍ତି। ଆମେ ଅବଶ୍ୟ ଫାର୍ଷ୍ଟ ଇୟର୍ ୟାଙ୍କ ବିଷୟରେ ପଢ଼ିଥିଲୁ। ଫାର୍ଷ୍ଟ ଟାଇମ୍ ୟାଙ୍କୁ ଦେଖିକି, ୟାଙ୍କୁ ପେଟ୍ କରିକି ବହୁତ ଭଲ ଲାଗୁଛି। ଆଉ ଆଗକୁ ବି ଏ ଜିନିଷ ବହୁତ କାମରେ ଆସିବ। ଏଠି ବିଭିନ୍ନ ପ୍ରକାର ସବୁ ପେଟ୍ ଫ୍ରେଣ୍ଡଲି ଫୁଡ଼୍, ଡଗ୍ସ ଆଉ ସମସ୍ତେ ଅଛନ୍ତି। ତାଙ୍କର ବହୁତ ପ୍ରକାର ସ୍ପୋର୍ଟସ୍ ମଧ୍ୟ ହେଉଛି।
ବିଗତ ବର୍ଷ ତୁଳନାରେ ଚଳିତ ବର୍ଷ ଅଧିକ କୁକୁର ସାମିଲ ହୋଇଥିବା ବେଳେ ଆଗକୁ ଭାରତୀୟ ବ୍ରିଡକୁ ବିଶ୍ୱସ୍ତରୀୟ କ୍ରୀଡ଼ାରେ ସାମିଲ କରିବାକୁ ଉଦ୍ୟମ ଜାରି ରହିଛି। ଭୁବନେଶ୍ୱର ଭିଡିଓ ଜର୍ଣ୍ଣାଲିଷ୍ଟ ନୀଲଙ୍କ ସହ ସୌମ୍ୟରଞ୍ଜନ ନାୟକଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।